ଏନ୍ଜିଟି ନିର୍ଦ୍ଦେଶ ପରେ ଆକ୍ସନ ମୋଡ଼ରେ ବିଏମସି। ଜବରଦଖଲ ମୁକ୍ତ ହେବ ନୟାପଲ୍ଲୀ ହଜ୍। 4 କୋଟି ବ୍ୟୟରେ ନିର୍ମାଣ ହେବ ୱାଟର ପାର୍କ। କର୍ପୋରେଟରଙ୍କ ସହ ସ୍ଥିତି ଅନୁଧ୍ୟାନ କଲେ ମେୟର। ରାଜଧାନୀ ଭୁବନେଶ୍ୱରର ମଧ୍ୟଭାଗରେ ଅର୍ଥାତ୍ ନୟାପଲ୍ଲୀ ଅଞ୍ଚଳରେ ରହିଛି ବିରାଟକାୟ ହଜ୍, ଯାହା କ୍ରମଶଃ ପୋତି ହେବା ସହ ଜବରଦଖଲ ହୋଇ ଆସୁଥିଲା। ଲୋକଙ୍କ ଅବହେଳା ଯୋଗୁଁ ପ୍ରାୟ 10 ଏକରରୁ ଅଧିକ ଏହି ବିସ୍ତୀର୍ଣ୍ଣ ଜଳାଶୟରେ ଅଳିଆ ଆବର୍ଜନା ପକାଇ ଏହାର ଜଳ ନଷ୍ଟ ହୋଇ ପରିବେଶ ଦୂଷିତ ହେଉଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକ୍ରମେ ବହୁ ପୁରାତନ ନୟାପଲ୍ଲୀ ହଜ୍ର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଛି ବିଏମସି। 4 କୋଟି ଟଙ୍କା ବିନିଯୋଗ କରି ପୁନରୁଦ୍ଧାର ସହ ୱାଟର ପାର୍କ ନିର୍ମାଣ କରାଯାଉଛି। ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ମେୟର।
ନୟାପଲ୍ଲୀ ହଜ ଯିଏକି ଆବର୍ଜନା ହେଇକି ପଡ଼ିଥିଲା, ତାର ରିନୋଭେସନ୍ କାମ, ତାର ବ୍ୟୁଟିଫିକେସନ୍ କାମ ଚାଲିଛି। ଅଲମୋଷ୍ଟ 70% ହେଇଗଲାଣି, ଆଉ ଅଳ୍ପ ବାକି ଅଛି, ସେ କାମ ସରିଯିବ। ସେଥିରେ OUIDFରୁ ଲୋନ୍ ଆସିକି ସେଇଟା କରାଯାଉଛି। ପାଖାପାଖି 4 କୋଟି ଟଙ୍କାର କାମ। ଆଉ ଦରକାର ପଡ଼ିଲେ ଏଇଟା ମଧ୍ୟ ଏକ୍ସଟେଣ୍ଡ ହେଇପାରେ, ଯଦି ବଢ଼ିବ ଟିକେ ପ୍ରୋଜେକ୍ଟ ଜଣାପଡ଼ୁଛି। ତେଣୁ ଏସବୁ ଗୋଟେ ସୁନ୍ଦର ପରିବେଶ ଏ ଲୋକମାନଙ୍କୁ ଦିଆଯିବା ସହିତ ଏଠି ବୋଟିଂର ସୁବିଧା ମଧ୍ୟ ରହିବ, ଲୋକମାନେ ଆମୋଦ ପ୍ରମୋଦ ମଧ୍ୟ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହୁଛି।
ସହରର ମଧ୍ୟଭାଗରେ ଥିବା ଏହି ମୂଲ୍ୟବାନ ଜମି ଉପରେ ଜମି ମାଫିଆଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଜଳାଶୟର କିସମ ପରିବର୍ତ୍ତନ ହେବା ସମ୍ଭବପର ନଥିଲେ ସୁଦ୍ଧା ଜଳାଶୟର ପ୍ରାୟ 4 ଏକର ଜମିକୁ ଅକ୍ତିଆର କରି ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଜଳାଶୟକୁ ଜବରଦଖଲ ମୁକ୍ତ କରି ଏହାର ପୁନରୁଦ୍ଧାର କରିବାକୁ ଦାବି କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ବିଳମ୍ବରେ ହେଲେ ମଧ୍ୟ ଜଳାଶୟର ଚତୁଃପାର୍ଶ୍ୱରୁ ଜବରଦଖଲ ମୁକ୍ତ କରାଯାଇ ୱାଟର ପାର୍କ ନିର୍ମାଣ କରାଯାଉଛି। କିଛି ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି। ବିଏମସିର ଏହି ପଦକ୍ଷେପକୁ ସ୍ଥାନୀୟ କର୍ପୋରେଟର ଓ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଆମର ଯେଉଁ ମାନେ ବହୁତ ପୁରାତନ ହ୍ରଦ, ସିଏ ରାଜଧାନୀ ହବା ପୂର୍ବରୁ ସେ ହ୍ରଦଟି ଥିଲା ଏବଂ ସେଇଟା ଟୋଟାଲ 7 ଏକର ପରିମିତ ତାର ବ୍ୟାସାର୍ଦ୍ଧ, କିନ୍ତୁ ବର୍ତ୍ତମାନ ସଂକୁଚିତ ହେଇକରି 4 ଏକର 3 3.5 ଏକରରେ କାମ ଚାଲିଛି। ଆଉ ଆମେ ଚାହୁଁଛୁ ଯେଉଁ ରେଷ୍ଟ ଯେତେ ଏକର ରହିଲା ସେଇଟା ଉଦ୍ଧାର କରାଯାଉ। ସେଇଥିପାଇଁ ଏନ୍ଜିଟି ଯାଇଥିଲି ଏବଂ ଏନ୍ଜିଟି ଯାହା ନିର୍ଦ୍ଦେଶ ଦେଇଛି ସେପ୍ଟେମ୍ବର ସୁଦ୍ଧା କିଛି କାର୍ଯ୍ୟକାରୀ କରିବା ପାଇଁ ବିଏମ୍ସି କି ମୁଁ ଧନ୍ୟବାଦ ଦେବି, ମାନେ ଆନ୍ତରିକ ସହ ଗ୍ରାମବାସୀଙ୍କ ତରଫରୁ, ଯେ ଯାହା ହଉ ସେ ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଏଇଟା ହେଲା ନୟାପଲ୍ଲୀ ଗାଁର ହଜ। ଏଇଟା ପ୍ରଥମେ ଗୋଟେ ଡମ୍ପିଂ ପଏଣ୍ଟ କରାହେଇଯାଇଥିଲା, ଯେଉଁଟାକି ବହୁତ ଆବର୍ଜନା ପକା ହେଉଥିଲା, ଲୋକଙ୍କୁ ସ୍ମେଲ୍ ହେଉଥିଲା, ବର୍ଷା ଦିନରେ ଏପଟରେ ଚଳପ୍ରଚଳ କରିବା ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇଟା ଗୋଟେ ୱାଟର ପାର୍କ ହେଉଛି, ଯେଉଁଟାକି 4 କୋଟିର ପ୍ରୋଜେକ୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଗଲାଣି। ଲୋକମାନେ ଏବେ କାଫି ଖୁସି ଅଛନ୍ତି ଯେ ଯାହା ହଉ ତାଙ୍କର ଡମ୍ପିଂ ପଏଣ୍ଟଟା ବର୍ତ୍ତମାନ ୱାଟର ପାର୍କରେ ପରିଣତ ହେଇଛି।
ସ୍ମାର୍ଟ ସିଟିର ଜଳ ଉତ୍ସଗୁଡ଼ିକର ପ୍ରାକୃତିକ ଉପାୟରେ ପୁନରୁଦ୍ଧାର ପାଇଁ Lake Man of India Anand ମାଲିଗାଭତଙ୍କ ସହାୟତା ନେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।